କଟକରେ ବଦଳିଛନ୍ତି ପ୍ରଶାସନିକ ମୁଖିଆ। ନୂଆ ଜିଲ୍ଲାପାଳ କାର୍ଯ୍ୟରେ ଯୋଗଦେବା ପରେ କଟକର ସମସ୍ୟା ବାବଦରେ ଅବଗତ ହେବା ପାଇଁ କରିଥିଲେ ଫିଲ୍ଡ ଭିଜିଟ୍। ପାଣି ଜମୁଥିବା ପଟ୍ଟାପୋଲ, ମରିଆ ବଜାର ଭଳି ପ୍ରମୁଖ ଅଞ୍ଚଳ ବୁଲି ସ୍ଥିତି ପରଖିଥିଲେ ଜିଲ୍ଲାପାଳ। ବଳକା ଥିବା କାର୍ଯ୍ୟକୁ କିଭଳି ତ୍ୱରାନ୍ୱିତ କରାଯାଇପାରିବ ସେ ନେଇ ଜିଲ୍ଲାପାଳ ଅନୁଧ୍ୟାନ କରିବା ସହିତ ଜାଇକା ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ବାକି ଥିବା କାର୍ଯ୍ୟ ଶୀଘ୍ର ଶେଷ ହେବ ବୋଲି ଜାଇକା ଅଧିକାରୀ କହିଛନ୍ତି। ଅନ୍ୟପଟେ ଦୀର୍ଘ ବର୍ଷ ଧରି କଟକରେ କୌଣସି ସମସ୍ୟା ସମାଧାନ ହେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। 2012 ମସିହାରୁ ଆରମ୍ଭ ହୋଇଥିବା ଜାଇକା ପ୍ରକଳ୍ପ ଏଯାଏଁ ଶେଷ ହେବାର ନାଁ ଧରୁନି ବୋଲି ଲୋକେ କହିଛନ୍ତି।
କେବଳ ଏମାନେ ପେନ୍ ପେପରରେ ଯାହା କରୁଛନ୍ତି, ପ୍ରାକ୍ଟିକାଲି ଆମେ କଟକିଆ ସବୁ ଜିନିଷରେ ଆମେ ନାହିଁ ନଥିବା ଦୁର୍ଦ୍ଦଶା ସମ୍ମୁଖୀନ ହେଉଛୁ। ଏବଂ କଟକବାସୀଙ୍କୁ ଏ ବକ୍ତବ୍ୟ ମଧ୍ୟରେ ମଧ୍ୟ ଆହ୍ୱାନ ଅଛି, ଆଗାମୀ ଦିନରେ ସମସ୍ତେ ସଚେତନ ହେଇ ଏହା ବିରୁଦ୍ଧରେ ଗୋଟେ ଦୃଷ୍ଟାନ୍ତମୂଳକ ଦୃଢ଼ ପଦକ୍ଷେପ ନେବା ଉଚିତ।
ଆମେ କଟକ ସହରର ବିଭିନ୍ନ ଡ୍ରେନ୍ ଯେଉଁ ସମସ୍ୟା ରହିଛି, ପାଣି ଡ୍ରେନ୍ ଆଉଟ୍ ହେଉନି, ତାକୁ ଆଜି ଆସିକି ତଦାରଖ କରୁଛୁ। ତ ମୁଖ୍ୟ ଦୁଇ ତିନିଟା ଡ୍ରେନ୍ ଆମେ ଆଜି ଦେଖିଛୁ। ତ ଗୁଡ଼ାଏ ଜାଗାରେ ଆମର ଯେଉଁ ଫ୍ଲୋଟିଂ ମେଟେରିଆଲରେ କ୍ଲିନିଂର ରିକ୍ୱାରମେଣ୍ଟ ରହିଛି। ତା ସହିତ କିଛି ଏରିଆରେ ଆମର ଡ୍ରେନ୍ ଉପରେ ଲୋକ ଘର କରିକି ରହିଛନ୍ତି, ସେଥିପାଇଁ ଡିସିଲ୍ଟିଂ ହେଇପାରୁନାହିଁ। ତ CMC is facing difficulty. ତ ତାକୁ ମଧ୍ୟ ଆମେ ଦେଖିବା ଯେ କ'ଣ ଚିନ୍ତା କରିବୁ, ତାକୁ କ'ଣ ସମାଧାନର ବାଟ ବାହାରିବ।